ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ମୋ ଭିଡ଼ିଓକୁ ସେୟାର କରିବାକୁ ପଡ଼ିବ, ବହୁତ ସାରା ଲାଇକ୍ ଦେବାକୁ ପଡ଼ିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ହଜବେଣ୍ଡ ଆଉ ୱାଇଫ୍ ସମ୍ପର୍କ ଗୋଟେ ଅଲଗା ପ୍ରକାର ସମ୍ପର୍କ, ଯେଉଁଠି ବହୁତ ସାରା ଭଲ ପାଇବା ଥାଏ, ବହୁତ ସାରା ଆଶା ଥାଏ, ଆଶଙ୍କା ଥାଏ, ବହୁତ କିଛି ଥାଏ। କିନ୍ତୁ ତା ଭିତରେ ମା' ହେବାଟା ଆହୁରି ଗୋଟେ ବଡ଼ ସମ୍ପର୍କ, ଯେଉଁଠିକି ଗୋଟେ ମା' ମନରେ ବହୁତ ସାରା ଇଚ୍ଛା ଥାଏ, ମନରେ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥାଏ। ଆଜି ସେ ବିଷୟକୁ ନେଇକି ଆମେ ଟପିକ୍ କରିବା ଯେ ସମସ୍ତେ ଭାବନ୍ତି ଯେ ଜଣେ ପ୍ରେଗନେନ୍ସି ଲେଡ଼ି ଯଦି ପ୍ରେଗନେଣ୍ଟ ହେଲା ପରେ ରିଲେସନ୍ରେ ରୁହନ୍ତି, ତା ଛୁଆ ଉପରେ କିଛି ପ୍ରଭାବ ପଡ଼େ କି? ତାହେଲେ କ'ଣ କ'ଣ ପ୍ରଭାବ ପଡ଼େ, ଆଜି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମତଃ ଆପଣମାନଙ୍କୁ କହୁଛି, ଜଣେ ଲେଡ଼ି ଯଦି ଗର୍ଭବତୀ ସମୟରେ ତା ସ୍ୱାମୀ ସହିତ ରିଲେସନ୍ରେ ରୁହେ, ତାହେଲେ ଛୁଆ ଉପରେ କୌଣସି ବି ପ୍ରଭାବ ପଡ଼େନି। ଛୁଆ ପୁରା ନିରାପଦ ଥାଏ, ସେଫ୍ ଥାଏ। ଆପଣ ଏଇଟା ମେନ୍ ପଏଣ୍ଟ ହେଲା, ଛୁଆ ଉପରେ କୌଣସି ପ୍ରଭାବ ପଡ଼େନି। କାହିଁକିନା ଗୋଟେ ମା' ଯେତେବେଳେ ଛୁଆଟେ ଥାଏ, ସେ ଭାବେ ଯେ ମୋ ଛୁଆ ଯଦି ରିଲେସନ୍ରେ ରହିଲେ ମୋ ଛୁଆ ଉପରେ କିଛି ଖରାପ ପ୍ରଭାବ ପଡ଼ିବ, ଛୁଆ ବିକଳାଙ୍ଗ ହେବ, ତା ହାତ ଗୋଡ଼ କିଛି ଡେଭଲପ୍ କରିବନି, ଛୁଆ ବଢ଼ିବନି। ସେମିତି କିଛି ହେଇନଥାଏ। କାହିଁକିନା ଛୁଆଟି ମାଆର ୟୁଟ୍ରେସ୍ ଭିତରେ ହିଁ ଥାଏ, ତା ଓମ୍ ଭିତରେ ଥାଏ, ତା ସର୍ଭିକ୍ସ ସଦାବେଳେ କ୍ଲୋଜ୍ ଥାଏ ଆଉ ସେଥିପାଇଁ ଛୁଆର କୌଣସି ବି ଇଫେକ୍ଟ ପଡ଼ିନଥାଏ। ଆପଣ ପ୍ରେଗନେନ୍ସି ଟାଇମ୍ରେ ରିଲେସନ୍ ରଖିପାରିବେ, ପୁରାପୁରି ସେଫ୍। ଆଉ ବହୁତ ବହୁତ ସାରା ବେନିଫିଟ୍ ମଧ୍ୟ ଅଛି। ଆପଣମାନଙ୍କୁ କହୁଛି, ପ୍ରଥମ ବେନିଫିଟ୍ ଯେଉଁଟାକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ବଣ୍ଡିଙ୍ଗ ଥାଏ, କାରଣ ଏଇଟା ଗୋଟେ ଟାଇମ୍ ଥାଏ ଯେଉଁଟାକି ବହୁତ ଭଲ ପାଇବା ଦରକାର ଆଉ ଛୁଆକୁ ମଧ୍ୟ ଆଫେକ୍ସନ୍ ଦରକାର। କାହିଁକିନା ପେଟ ଭିତରେ ଛୁଆ ଥାଇକି ସବୁ ମଧ୍ୟ ଜାଣିପାରେ କୁହାଯାଏ। ସେ ଆଫେକ୍ସନ୍ଟା ସେ ମଧ୍ୟ ପାଇପାରେ। ଆଉ ଦ୍ୱିତୀୟତଃ ଯେଉଁ ଆମର ଆମ୍ନିଓଟିକ୍ ଫ୍ଲୁଇଡ଼ ଅଛି, ସେଇଟା ମଧ୍ୟ ବାଲାନ୍ସ ରହେ, ହରମୋନ୍ ବାଲାନ୍ସ ରହିଥାଏ ଆଉ ବେବି ଗ୍ରୋଥ୍ କରିବାରେ ବହୁତ ଡେଭଲପ୍ କରେ ଆଉ ବହୁତ ତା ବ୍ରେନ୍ ଡେଭଲପମେଣ୍ଟ ମଧ୍ୟ କରିଥାଏ। ଆଉ ଯେଉଁ କୁହାଯାଏ ଯେ ଡେଲିଭରି ଟାଇମ୍ରେ ଯେଉଁ ନର୍ମାଲ୍ ଡେଲିଭରିଟା ମଧ୍ୟ ବହୁତ, ନର୍ମାଲ୍ ଡେଲିଭରି ହେବାରେ ବହୁତ ଭଲ ଆଶଙ୍କା ଥାଏ। ଆଉ ବହୁତ ଯେଉଁଟାକି କହନ୍ତି ସର୍ଭିକ୍ସ ମୁହଁ ଖୋଲା ରହିଯାଏ ଇଣ୍ଟରକୋର୍ସ କରିବା ଦ୍ୱାରା, ଯେଉଁଟାକି ନର୍ମାଲ୍ ଡେଲିଭରି କରିବାରେ ବହୁତ ହେଲ୍ପ କରେ। ଯେତେବେଳେ ଗୋଟେ ମା' ପ୍ରେଗନେଣ୍ଟ ଥାଏ, ସେତେବେଳେ ସେ ଯେତେବେଳେ ଷ୍ଟ୍ରେସ୍ ଫ୍ରି ରୁହେ, ତ ସବୁକିଛି ନର୍ମାଲ୍ ରହିଥାଏ। ତ ଏଇଟା ହେଲା ସବୁଠୁ ବେଟର୍, ଯେଉଁଟା ଷ୍ଟ୍ରେସ୍ ଫ୍ରି ରଖିବାରୁ ଗୋଟେ ମହିଳାଙ୍କୁ ବହୁତ ହେଲ୍ପ କରିଥାଏ। ଏଇଟା ହେଉଛି ବହୁତ ବେଟର୍, କୌଣସି ମଧ୍ୟ ହାର୍ମଫୁଲ୍ ହେଇନଥାଏ, କାହିଁକିନା ଏଇଟା ବହୁତ ହେଲ୍ପ କରିଥାଏ ବଡ଼ିକୁ ନେଇକି। ମାନେ ଯେଉଁ ଷ୍ଟ୍ରେସ୍ ଫ୍ରି ରହିଥାଏ ଯେ ଗୋଟେ ପ୍ରେଗନେନ୍ସି ଲେଡ଼ି ଆଉ ବେବିର ଇମେଜ୍ ଯେଉଁଟା ଥାଏ, ବଡ଼ି ଇମେଜ୍ ଯେଉଁଟାକି ପରଫେକ୍ଟଲି ସର୍କୁଲେସନ୍ ହେଇଥାଏ। କାହିଁକିନା କେବେ ବି ଗୋଟେ ସେକ୍ସ କରିବା ଦ୍ୱାରା ଗୋଟେ ବେବିକି ହାର୍ମ ହେଇନଥାଏ, କାହିଁକିନା ଆମ ବଡ଼ିରେ ଯେଉଁ ଏମ୍ନିଓଟିକ୍ ଫ୍ଲୁଇଡ଼ ଥାଏ, ତାକୁ ସେ ପ୍ରୋଟେକ୍ଟ କରିଥାଏ ଆଉ ସର୍ଭିକ୍ସ ସଦାବେଳେ ଆମର ବନ୍ଦ ଥାଏ, ସେଥିପାଇଁ କୌଣସି ବି ହାର୍ମ ହେଇନଥାଏ ବେବି ପାଇଁ। ଆଉ ଗୋଟେ କଥା କହିବି, କ'ଣ କେତେଟା କ୍ଷେତ୍ରରେ ଅଛି ଯେଉଁଟାକି ବେବି ପାଇଁ ବହୁତ କ୍ଷତି ହେଇଥାଏ, ସେଇଟା କହିବି। ଯେଉଁମାନଙ୍କର ବାରମ୍ବାର ମିସକ୍ୟାରେଜ୍ ହେଉଥିଲା, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ହେଉଛି, ସେମାନେ ଆଭଏଡ଼ କରନ୍ତୁ। ଯେଉଁମାନଙ୍କର ଭାଜିନାଲ୍ ବ୍ଲିଡ଼ିଂ ହେଉଛି, ରେଗୁଲାର ବ୍ଲିଡ଼ିଂ ହେଉଛି ପ୍ରେଗନେନ୍ସି ପରେ, ସେମାନେ ମଧ୍ୟ ସେକ୍ସକୁ ଆଭଏଡ଼ କରନ୍ତୁ। ଆଉ ଯେଉଁମାନଙ୍କର ଲୋ ଲାଇଙ୍ଗ ପ୍ଲାସେଣ୍ଟା ଅଛି, ସେମାନେ ମଧ୍ୟ ସେକ୍ସକୁ ଆଭଏଡ଼ କରନ୍ତୁ। ଆଉ ଯେଉଁମାନଙ୍କର କ'ଣ କହିବି, ଯେଉଁମାନେ ଲିକେଜ୍ ହେଉଛି, ଆମ୍ନିଓଟିକ୍ ଫ୍ଲୁଇଡ଼ ଲିକେଜ୍ ହେଉଛି, ସେମାନେ ମଧ୍ୟ ସେକ୍ସକୁ ଆଭଏଡ଼ କରନ୍ତୁ। ଟ୍ୱିନ୍ସ ବେବି ଅଛି ଯଦି, ଆପଣମାନେ ସେକ୍ସକୁ ଆଭଏଡ଼ କରନ୍ତୁ। ସେକ୍ସ କରିବା ପୂର୍ବରୁ, ଇଣ୍ଟରକୋର୍ସ କରିବା ପୂର୍ବରୁ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିନିଅନ୍ତୁ। ଯଦି ଟ୍ୱିନ୍ସ ବେବି ଥାଏ, ତ ଆପଣମାନେ ଯେତେବେଳେ ବେଲି ଆପେ ଆପେ ଭାରି ହେଇଯାଏ, ତ ଛୁଆ ଉପରେ ସେତେବେଳେ ପ୍ରେସର୍ ଆସିଯାଇଥାଏ, ତ ବେବି ଉପରେ ହାର୍ମ ହେଇପାରେ। ସେ କ୍ଷେତ୍ରରେ ଆପଣ ଆଭଏଡ଼ କରନ୍ତୁ। ଆଉ ଗୋଟେ କଥା କହିବି, ଦେଖିଥିବେ ମହିଳାମାନେ ପ୍ରେଗନେଣ୍ଟ ହେଲା ପରେ ତାଙ୍କର ବ୍ଲଡ଼ ପ୍ରେସର୍ ଯେଉଁଟା ଥାଏ, ସବୁବେଳେ ଅପ୍ ଡାଉନ୍ ଥାଏ, କେତେବେଳେ ଲୋ ହୋଇଯାଏ, କେତେବେଳେ ହାଇ ହେଇଯାଏ। ବ୍ଲଡ଼ ପ୍ରେସର୍ ସବୁଠୁ ମେନ୍ କଥା ହେଲା ବ୍ଲଡ଼ ପ୍ରେସର୍ ଏଇଟା ନର୍ମାଲ୍ ରୁହେ, ଯେଉଁଟାକି ତାକୁ ବହୁତ ହେଲ୍ପ କରେ ସେ ଇଣ୍ଟରକୋର୍ସଟା କଲା ପରେ ଆଉ ନର୍ମାଲ୍ ଡେଲିଭରି ମଧ୍ୟ କରାଇଥାଏ। ଆଉ ଗୋଟେ କଥା ଆପଣମାନଙ୍କୁ ଦେଖନ୍ତୁ, ଯେତେବେଳେ ଗୋଟେ ଲେଡ଼ି ଯେତେବେଳେ ପ୍ରେଗନେଣ୍ଟ ହେଉଛନ୍ତି, ତାଙ୍କର ପ୍ରଥମ ଟ୍ରାଇମେଷ୍ଟର ଯେଉଁଟା କୁହାଯାଏ, ପ୍ରଥମ ତିମାହ କୁହାଯାଏ, ସେତେବେଳେ ଗୋଟେ ଲେଡ଼ି ବହୁତ ହରମୋନାଲ୍ ଇନବାଲାନ୍ସ ହେଇଥାଏ, ତା ବଡ଼ିରେ ବହୁତ ପ୍ରକାର ଇନବାଲାନ୍ସ ହେଇଥାଏ ବଡ଼ି ହରମୋନ୍, ସେଥିପାଇଁ ତାକୁ ବହୁତ ଅକ୍ୱାର୍ଡ଼ ଫିଲ୍ ହେଇଥାଏ, ଇରିଟେଟିଂ ଫିଲ୍ ହେଇଥାଏ, ଯେଉଁଟାକି ବହୁତ ଇରିଟେଡ଼ କରିଥାଏ ତାକୁ। ଆଉ ଦେଖିଥିବେ ବାନ୍ତି ହେବା, ଆଉ ସକାଳୁ ସକାଳୁ ଲେଜି ଫିଲ୍ କରିବା, କୌଣସି କାମ ଦାମ ନ କରିବା ପାଇଁ ଇଚ୍ଛା ନ ହେବା। ସେତେବେଳେ ଆପଣ ଯଦି ଗୋଟେ ଇଣ୍ଟରକୋର୍ସ କରିବା ପାଇଁ ବା ସେକ୍ସ କରିବା ପାଇଁ ଚାହିଁବେ, ଆପଣ ଯେତେବେଳେ ତାକୁ ଭଲ ଲାଗିନଥାଏ, ସେତେବେଳେ ସେ ଆଭଏଡ଼ କରିଥାଏ। ସେଇଟା ଗୋଟେ ହଜବେଣ୍ଡ ନିହାତି ବୁଝିବା ଦରକାର, କାରଣ ସେଇ ଟାଇମ୍ଟା ହିଁ ସେମିତି ହିଁ ଥାଏ। ଆଉ ଯେତେବେଳେ ସେକେଣ୍ଡ ଟ୍ରାଇମେଷ୍ଟର ଆସିଯାଏ, ତା ବଡ଼ିରେ ସବୁକିଛି ନର୍ମାଲ୍ ହେଇଯାଏ। 3 ମନ୍ଥ ପରେ, ଆଫ୍ଟର 3 ମନ୍ଥ ସବୁକିଛି ନର୍ମାଲ୍ ହେଇଯାଏ ଆଉ ତା'ର ଇଣ୍ଟରକୋର୍ସର ଇଚ୍ଛାଟା ମଧ୍ୟ ବଢ଼ିଯାଇଥାଏ। ସେତେବେଳେ ଆପଣ କରିପାରିବେ, କାରଣ ଗୋଟେ ହଜବେଣ୍ଡ ଗୋଟେ ୱାଇଫ୍ ଦୁଇ ଜଣଙ୍କର ବଣ୍ଡିଙ୍ଗ ଭଲ ରହିଲେ ଗୋଟେ ବେବି ଭଲ ଗ୍ରୋ କରିବ ଆଉ ସବୁକିଛି ଠିକ୍ ହିଁ ରହିବ। କାହିଁକିନା ଯଦି ହଜବେଣ୍ଡ ଚାହୁଁଥିବେ, ୱାଇଫ୍ ଚାହୁଁନଥିବେ, ସେ କ୍ଷେତ୍ରରେ ତ ପ୍ରେସର୍ ହିଁ ଆସିଯିବ। ତା'ର ଇଚ୍ଛା ନଥାଏ କି ଯେଉଁ ଜିନିଷଟା ହେବ, ସେଇଟା ପ୍ରେସର୍ ହିଁ ଆସିଯିବ। ସେତେବେଳେ ଆପଣ ହଜବେଣ୍ଡ ହିସାବରେ ଆପଣ ୱାଇଫ୍କୁ ବୁଝନ୍ତୁ, କାରଣ ସେଇଟା ହେଲା ମେନ୍ ପାର୍ଟ। ଆଉ ଆପଣ ଦେଖିଥିବେ, ସେକେଣ୍ଡ ଟ୍ରାଇମେଷ୍ଟରରେ ବଡ଼ିରେ ବହୁତ ପ୍ରକାର ଚେଞ୍ଜ ହେଇଥାଏ ଆଉ ଗୋଟେ ଲେଡ଼ିର ଇଚ୍ଛା ଶକ୍ତି ମଧ୍ୟ ବଢ଼ିଯାଇଥାଏ ସେଇ ଟାଇମ୍ଟା। ସେଇ ଟାଇମ୍ଟା ହିଁ ବେଟର୍ ଟାଇମ୍, କାରଣ ଦୁଇ ଜଣଙ୍କ ଇଚ୍ଛା ଶକ୍ତି ଥିଲେ ଗୋଟେ ଫିଜିକାଲ୍ ଆଚିଭମେଣ୍ଟ ହେଇଥାଏ ଆଉ ରିଲେସନସିପ୍ ସେତେବେଳେ ବେଟର୍ ହେଇଥାଏ। ଆଉ ଯେତେବେଳେ ଆପଣ ଇଣ୍ଟରକୋର୍ସ କରୁଛନ୍ତି, ଭଲ ପୋଜିସନ୍ ନେଇ କରନ୍ତୁ, ଯେମିତି ବେବି ଉପରେ କିଛି ହାର୍ମ ହେବନି କି ପ୍ରେସର୍ ହେବନି, କାରଣ ଦିନ ପରେ ଦିନ ବଢ଼ିବା ପରେ ବେଲି ମଧ୍ୟ ବଢ଼ିଥାଏ। ତେଣୁକରି ସେଇଟା ହେଲା ବେବି ଉପରେ ଟିକେ ପ୍ରେସର୍ ହେଇଥାଏ। ତେଣୁକରି ଆପଣ ଭଲ ଓରାଲ୍ ପୋଜିସନ୍ ନେଇ କରନ୍ତୁ ଆଉ ଭଲ ପୋଜିସନ୍ରେ କରନ୍ତୁ, ଯେମିତି ଆପଣଙ୍କୁ ବି କ୍ଷତି ହେବନି କି ବେବିକୁ ମଧ୍ୟ କ୍ଷତି ହେବନି। ଆଉ ପ୍ରଥମ ଟ୍ରାଇମେଷ୍ଟର ବେଳେ ଏ ଜିନିଷ ଗୁଡ଼ାକୁ ଇଗ୍ନୋର କରନ୍ତୁ, କାହିଁକିନା ପ୍ରଥମ ଟ୍ରାଇମେଷ୍ଟର ବେଳେ ପ୍ରେସର୍ ହେଇଥାଏ, କାହିଁକିନା ଯେତେବେଳେ ଏମନିଓଟିକ୍ ଫ୍ଲୁଇଡ଼ ଜାଦା ବହୁତ ହେଇଯାଇଥାଏ ବା ବଢ଼ିଯାଇଥାଏ ବା ଯେଉଁଟା କୁହାଯାଏ ଗୋଟେ ହରମୋନ୍ ଅଧିକ ହେଇଗଲା ପରେ ଆପଣ ଯଦି ଜାଣି ପାରୁନାହାନ୍ତି, ସେ ଟାଇମ୍ ଇଣ୍ଟରକୋର୍ସ କରିଦେଉଛନ୍ତି, ସେଇଟାକୁ ପିରିୟଡ଼୍ସ ଆକାରରେ ବାହାରକୁ ବାହାରି ଆସିଥାଏ, ଖରାପ ହେଇଯାଇଥାଏ ଛୁଆ। ସେଇଟାକୁ ଆଭଏଡ଼ କରନ୍ତୁ। ତେଣୁକରି ପ୍ରଥମ ଟ୍ରାଇମେଷ୍ଟରରେ ଆପଣ ନିଜକୁ ଟିକେ ଆଭଏଡ଼ କରିକି ରଖନ୍ତୁ। ଆଉ ସେକେଣ୍ଡ ଟ୍ରାଇମେଷ୍ଟରରେ କିଛି ପ୍ରୋବ୍ଲେମ୍ ହେଇନଥାଏ, କାରଣ 4 ମନ୍ଥ ହେଇଗଲା ପରେ ବେବି ଗ୍ରୋ କରିଯାଇଥାଏ, ତା'ର ପାର୍ଟସ୍ ଗୁଡ଼ା ସବୁ ହେଇଯାଇଥାଏ, ତା'ର ଗୋଟେ ଇମେଜ୍ ଆସିଯାଇଥାଏ। ସେଥିପାଇଁ ତାପରେ କରନ୍ତୁ। ବେବି ସର୍କୁଲେସନ୍ ଭଲ ହେବ, ବଡ଼ି ତା'ର ଗ୍ରୋ କରିବାରେ ହେଲ୍ପ କରିବ, ତା ଷ୍ଟ୍ରେସ୍ ଫ୍ରି ରହିବ ମାଆର, ବେବିର। ବେବି ମଧ୍ୟ ଫ୍ଲୁଇଡ଼ରେ ଥାଏ ନା, ତାକୁ ଫ୍ଲୁଇଡ଼ ଯେଉଁଟା ଥାଏ ଆମର ସେପ୍ ରଖିଥାଏ, ସେଇଟା ମଧ୍ୟ ବାଲାନ୍ସ ରହିଯିବ। ଏମିତି ଭାବରେ ଆପଣ 9 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଲାଷ୍ଟ ମନ୍ଥ କଥା କହିବି ମୁଁ, ତିନିଟା ଟ୍ରାଇମେଷ୍ଟର, ଯେଉଁଟା ଫାର୍ଷ୍ଟ ଟ୍ରାଇମେଷ୍ଟର ଆଭଏଡ଼ କରନ୍ତୁ, ସେକେଣ୍ଡ ଟ୍ରାଇମେଷ୍ଟର କିଛି ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ ଆଉ ଇଣ୍ଟରକୋର୍ସ କଲେ। ଆଉ ଥାର୍ଡ଼ ଟ୍ରାଇମେଷ୍ଟର କହିବି, ଯେଉଁଟାକି ପୁରା ଫ୍ରି ଯେଉଁଟା କୁହାଯାଏ, ଯେଉଁଟା ଫ୍ରି, ଆପଣ ଯେତେ ଥର ବା ଯାହା ବି ଯେତେବେଳେ ଇଣ୍ଟରକୋର୍ସ କରିପାରିବେ, କାହିଁକିନା ସେତେବେଳେ ରାସ୍ତା ଖୋଲା ରହିଯାଇଥାଏ ଆଉ ଛୁଆ ନର୍ମାଲ୍ ଡେଲିଭରି ହେଇଯାଇଥାଏ। କିନ୍ତୁ ଆପଣମାନଙ୍କୁ କହିଲି, ଯେତେବେଳେ ଛୁଆଟା ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର କନସଲ୍ଟ କରିଛନ୍ତି, ସେତେବେଳେ ପ୍ରି ବାର୍ଥ ହୋଇବାରେ ବହୁତ ଡର ଥାଏ। ତେଣୁକରି ସେତେବେଳେ ଆପଣ ଟିକେ ଆଭଏଡ଼ କରନ୍ତୁ, ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଲୋଅର୍ ଲାଇଂ ପ୍ଲାସେଣ୍ଟା ଅଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିବା ତ ବିଲକୁଲ ବି ଭୁଲିବନି, କାରଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାରଣ ବହୁତ ଝିଅ ଅଛନ୍ତି ଯେଉଁଟା ମନର କଥା ସେୟାର କରିପାରନ୍ତିନି। ସେଥିପାଇଁ ମୁଁ କିଛି କିଛି ଆପଣଙ୍କୁ ଭିଡ଼ିଓ ଆକାରରେ କହିଲି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଏପିସୋଡ଼ରେ।